ବେଲଦା ଛକରେ ସଡ଼କ ଦୁର୍ଘଟଣା, ୨ ମୃତ। କେନ୍ଦୁଝର ଜିଲ୍ଲା ବେଲଦା ଛକ ନିକଟରେ ଘଟିଛି ଆଜି ଏକ ସଡ଼କ ଦୁର୍ଘଟଣା। ଜାତୀୟ ରାଜପଥ 49ରେ କେନ୍ଦୁଝର ଅଭିମୁଖେ ବାଇକ୍ରେ ଯାଉଥିବା ୨ ଜଣ ବ୍ୟକ୍ତିଙ୍କୁ କଣ୍ଟେନର ଧକ୍କା ଦେବା ଫଳରେ ୨ ଜଣ ବ୍ୟକ୍ତିଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଆଜି ସନ୍ଧ୍ୟାରେ ଏହି ଦୁର୍ଘଟଣା ଘଟିଛି। ଖବର ସଂଗ୍ରହ ବେଳେ ମୃତ ବ୍ୟକ୍ତିଙ୍କ କୌଣସି ପରିଚୟ ମିଳିପାରିନାହିଁ। ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଭାନୁ, ଯାଉଛୁ କଲିକତା?